ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେବା ଯାହାକି ଓଡ଼ିଶାର ଭବିଷ୍ୟତ, ଶିକ୍ଷାର ଭବିଷ୍ୟତ ବର୍ତ୍ତମାନ ଧ୍ୱଂସାଭିମୁଖୀ ଗତ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ଗତ ବର୍ଷ 36ଟା ସ୍କୁଲରେ ଆପଣଙ୍କର ପାସ୍ ହାର ଶୂନ ହୋଇଥିଲା, ଏ ବର୍ଷ 82ଟା ସ୍କୁଲରେ ପାସ୍ ହାର ଶୂନ ହେଇଛି। ଏସବୁ ମୁଁ ଯଦି କହିବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସିସିଟିଭି ଲାଗିବାର ଇଫେକ୍ଟ। ତଥାପି ସିସିଟିଭି ଲାଗିଲେ ବି ବହୁତ ସ୍କୁଲରେ ବର୍ତ୍ତମାନ ବି ଚାଲିଛି, ମାଲ ପ୍ରାକ୍ଟିସେସ୍ ଚାଲିଛି। କେମିତି ଚାଲିଛି ସେଟା ଆପଣମାନଙ୍କୁ ଅଛପା ନାହିଁ। ସିନା ରୁମ୍ରେ ସିସିଟିଭି ଲାଗିଛି ତ ଝରକା ପାଖରେ ଠିଆ ତ ପଦା ଜଣେ ଡାକିପାରିବ। ତ ନେକ୍ସଟ ଇୟର ଦେଖିବେ ଆପଣ ଯୋଉ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଉଠି ଯାଉଛି, ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିଯିବ ଏବଂ ପିଲାମାନଙ୍କୁ ଆନ୍ସର ଲେଖିବାକୁ ପଡ଼ିବ। ସେଥିରେ ଦେଖିବେ ହୁଏତ ଯଦି ସଂସ୍କାର ନ ଅଣାଯାଏ, ଯଦି ଏଥିରେ କଟକଣା ନ ଲଗାଯାଏ, କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆହୁରି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଆହୁରି ସ୍କୁଲରେ ଆପଣ ଦେଖିବାକୁ ପାଇବେ ଯେ ଯୋଉ ଶୂନ ରେଜଲ୍ଟ ଆହୁରି ସ୍କୁଲରେ ବଢ଼ିଯିବ। ଯଦି କିଛି ପଦକ୍ଷେପ ସଂସ୍କାରମୂଳକ ନିଆଯାଏ, ଦେନ୍ ଆପଣଙ୍କର କିଛି ପ୍ରୋବ୍ଲେମ ହେବନି, ପିଲାଙ୍କର ପ୍ରୋଗ୍ରେସ ହେବ। କିନ୍ତୁ ଆମେ ଦେଖିଥିଲେ ନ୍ୟୁଜରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଦେଖିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଅଣ୍ଟା ଭିଡୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ, ବହୁତ ଜିନିଷ କୁହାଯାଉଥିଲା। କିନ୍ତୁ ସେ ରିଗାର୍ଡିଂ ଚିଠି ଆସିନଥିଲା। ଚିଠି ବର୍ତ୍ତମାନ ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀ ପ୍ରଦୀପ ମହାପାତ୍ର ଯିଏ ଅଛନ୍ତି, ସଚିବ ଅଛନ୍ତି, ତାଙ୍କ ତରଫରୁ ଚିଠି ହେଇଗଲା ମାଧ୍ୟମିକ ଶିକ୍ଷା ପରିଷଦକୁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ଡିଓ ମାନଙ୍କୁ ଚିଠି କରିଦେଇଛନ୍ତି। ମୁଁ ଆପଣଙ୍କୁ ଦୁଇଟା ଚିଠି ଦେଖେଇବି, କ୍ଲିୟରଲି ଆପଣ ବୁଝିବେ କ'ଣ ହେଇଛି ଇନଫର୍ମେସନ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନ ଇନଫର୍ମେସନ ଆପଣ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ତା ସହିତ ଅନଲାଇନ୍ କ୍ଲାସ୍ ପାଇପାରିବେ। ଏବଂ ଖୁବ୍ ଶୀଘ୍ର ମାନେ ଓଡ଼ିଶା ଯେତିକ ସ୍କିମ୍ ଲଞ୍ଚ ହେଉଛି ଏବଂ ଇଣ୍ଡିଆରେ ଯେତିକ ସ୍କିମ୍ ଲଞ୍ଚ ହେଉଛି, ଆପଣଙ୍କ ପାଖରେ ଇନଫର୍ମେସନ ପହଞ୍ଚି ପାରୁନି, ସେ ରିଗାର୍ଡିଂ ମଧ୍ୟ ଆମେ ଇନଫର୍ମେସନ ମାନେ ପହଞ୍ଚେଇବୁ, ଯାହାଫଳରେ ଆପଣ ବହୁତ ହେଲ୍ପଫୁଲ୍ ରହିପାରିବେ। ଦେଖନ୍ତୁ, ମୁଁ ସେ ଚିଠିକି ଆପଣଙ୍କୁ ନେଇଯିବା ପୂର୍ବରୁ ଦୁଇଟା ପଏଣ୍ଟ ଯୋଉ ରହିଛି ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ପଏଣ୍ଟ ଦୁଇଟା ଏଇଆ ରହିଛି, ଯୋଉ ସ୍କୁଲ ମାନଙ୍କର 82ଟା ସ୍କୁଲ ଯୋଉ ରହିଛି, ସେଇ ସ୍କୁଲ ମାନଙ୍କର ରେଜଲ୍ଟ ଜିରୋ ହେଇଛି, ଅର୍ଥାତ୍ ଗୋଟେ ବି ପିଲା ପାସ୍ କରିପାରିନାହାନ୍ତି। ତେବେ ସେଇ ସ୍କୁଲକୁ ଏଇଆ କାରଣ ନୋଟିସ୍ ଜାରି କରାଯିବ ଯେ ସେ ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କାହିଁକି ସେମାନଙ୍କର ସରକାରୀ ଚାକିରି ଯୋଉ ଅଛି, ସେମାନଙ୍କର ସରକାରୀ ଚାକିରିକୁ ବାର୍ଯ୍ୟାପ୍ତ ନ କରାଯିବ, ସେମାନଙ୍କୁ ନିଲମ୍ବନ ନ କରାଯିବ, ସସ୍ପେଣ୍ଡ ନ କରାଯିବ ଏବଂ ଯେଉଁମାନେ ଅନୁଦାନ ପ୍ରାପ୍ତ ସ୍କୁଲ ଅଛନ୍ତି, କାହିଁକି ସେମାନଙ୍କର ଅନୁଦାନ ବନ୍ଦ କରି ନ ଦିଆଯିବ। ଦେନ୍ ଯୋଉ ସେକେଣ୍ଡ ପଏଣ୍ଟ ରହିଛି, ଯୋଉ ସ୍କୁଲ ମାନେ 50% ରେଜଲ୍ଟ କରିଛନ୍ତି, ସେଇ ସ୍କୁଲ 50% କମ୍ ରେଜଲ୍ଟ କରିଛନ୍ତି, ସେଇ ସ୍କୁଲ ମାନଙ୍କୁ ଏଇ ନୋଟିସ୍ କରାଯିବ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ସେମାନେ ଯୋଉ ବାର୍ଷିକ ଯୋଉ ବଢୁଛି, ଦରମା ବଢୁଛି, ଇନକ୍ରିମେଣ୍ଟ ହଉଛି ଯାହାକୁ ଆମେ କହୁ, ସେଇଟା କ'ଣ ପାଇଁ ବନ୍ଦ କରାନଯିବ। ତେବେ ଏଇ ଦୁଇଟା ପଏଣ୍ଟ ରଖାଯାଇଛି କାରଣ ନୋଟିସ୍ ଜାରି କରିବା ପାଇଁ, କ୍ଲିୟରଲି ମେନସନ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଦୁଇଟା ଲେଟର ଉପରକୁ। ଫାର୍ଷ୍ଟ ନେଇଯିବି ଯୋଉ ଓଡ଼ିଶା ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ଯୋଉ ଲେଟର ହେଇଛି। ଦେନ୍ ତାପରେ କାର୍ଯ୍ୟକାରୀ ହେଇଛି ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ନିର୍ଦ୍ଦେଶିକା ଅଛନ୍ତି, ସିଏ ସମସ୍ତ ଡିଓ ମାନଙ୍କୁ ନୋଟିସ୍ କରିଛନ୍ତି। ସେଇଟା ବି ଆପଣ ଦେଖେଇଦେବି, ଯାହାଫଳରେ ଆପଣ କ୍ଲିୟର ଇନଫର୍ମେସନ ପାଇପାରିବେ। ଚାଲନ୍ତୁ ଦେଖିନେବା। ତେବେ ଏଇଠି ଆପଣ ଦେଖିନିଅନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏଇ ରହିଛି ଚିଠିଟି। 7 ତାରିଖ ଦିନର ଚିଠି ରହିଛି। ଶ୍ରୀ ପ୍ରଦୀପ କୁମାର ମହାପାତ୍ରଙ୍କ ପାଖରୁ ଚିଠି ରହିଛି। କାହାକୁ ରହିଛି ଦେଖନ୍ତୁ, ମାଧ୍ୟମିକ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା, ଓଡ଼ିଶା, ଭୁବନେଶ୍ୱର। ତ ବିଷୟ କ'ଣ ରହିଛି? ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2019ରେ ଅକୃତକାର୍ଯ୍ୟ ପ୍ରତିପାଦିତ ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରହିଛି ବିଷୟ। ତ ଦେଖନ୍ତୁ, ବଡି କ'ଣ ରହିଛି ତାର, ଯେଉଁ ଲେଟର ବଡି ରହିଛି। ମହାଶୟ, ଆପଣଙ୍କ ପତ୍ର ସଂଖ୍ୟା 19892 ତା 25/5/2019ର ପ୍ରସଙ୍ଗ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଇ ଦିଆଯାଉଛି କି ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷା 2019ରେ କେତେକ ବିଦ୍ୟାଳୟ ଉତ୍ତୀର୍ଣ୍ଣ ଫଳାଫଳ ଶୂନ ହୋଇଥିଲା ବେଳେ କେତେକ ବିଦ୍ୟାଳୟର ଉତ୍ତୀର୍ଣ୍ଣ ଫଳାଫଳ ରାଜ୍ୟରେ ଅନୁପାତର 50 ଶତକଡ଼ାରୁ କମ୍ ହୋଇଛି। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ତୁରନ୍ତ ନିମ୍ନମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ବିଭାଗକୁ ଅବଗତ କରାଇବେ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2019ରେ ଉତ୍ତୀର୍ଣ୍ଣ ଫଳାଫଳ ଶୂନ ହୋଇଥିବା 82ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାରଣଦର୍ଶା ନୋଟିସ୍ ନିର୍ଗମନ କରାଯିବ ଏବଂ ଏହି ଅକୃତକାର୍ଯ୍ୟତା ପାଇଁ ସେମାନଙ୍କୁ କାହିଁକି ଚାକିରିରୁ ନିଲମ୍ବନ କରା ନଯିବ ସରକାରୀ ବିଦ୍ୟାଳୟ କ୍ଷେତ୍ରରେ ଏବଂ କାହିଁକି ସେମାନଙ୍କ ବିଦ୍ୟାଳୟର ଅନୁଦାନ ପ୍ରତ୍ୟାହାର କରା ନଯିବ ଯଦି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହେଉଛନ୍ତି, ଦେନ୍ ସେଇଟା ଆପଣଙ୍କୁ କାରଣ ଦର୍ଶା ନୋଟିସ୍, ଅର୍ଥାତ୍ ଆପଣଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଏଠି। ଦେନ୍ ତାପରେ ଦେଖନ୍ତୁ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2019ର ରାଜ୍ୟ ସରକାରଙ୍କର 50 ଶତକଡ଼ାରୁ କମ୍ ଫଳାଫଳ ରଖିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାରଣ ଦର୍ଶା ନୋଟିସ୍ ନିର୍ଗମନ କରାଯିବ ଯେ ଏହି ଅକୃତକାର୍ଯ୍ୟତା ପାଇଁ କାହିଁକି ସେମାନଙ୍କ ବିରୁଦ୍ଧରେ ବିହିତ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ କାହିଁକି ସେମାନଙ୍କର ବାର୍ଷିକ ବେତନ ବୃଦ୍ଧିକୁ ବନ୍ଦ କରାନଯିବ। ତେବେ ଏ ରହିଛି ଇନଫର୍ମେସନ୍। ଆଉ ଗୋଟେ ବି ଲେଟର ରହିଛି, ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ଯେ କ'ଣ କିପରି ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଇଠି ରହିଛି ଆଉ ଗୋଟେ ଲେଟର ଦେଖନ୍ତୁ, ସେ 10/6/2019 ତାରିଖ ଦିନ ଏ ଲେଟରଟି ହେଇଛି ଏବଂ ସେ ପୂର୍ବ ଲେଟରକୁ ଏଟାକୁ କପି କରାହେଇଛି, ଅର୍ଥାତ୍ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ତରଫରୁ ଦିଆହେଇଛି। ଏହାର ଏକଗତ ନକଲ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବଗତ ପ୍ରେରଣ କରାଗଲା। ପୂର୍ବରୁ ଯେଉଁଟା ଦେଖାଇଥିଲେ, ଏଇଟା ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରକୁ ହେଇଥିଲା। ତା ପରଦିନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ସମସ୍ତ ଯେଉଁ ଜିଲ୍ଲା ଅଧିକାରୀ ଡିଓ ମାନଙ୍କୁ ଏଇଟା ଜଣାଇ ଦିଆଗଲା। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଯାଉଛି କି ସରକାରଙ୍କ ପତ୍ରରେ ଉଲ୍ଲେଖ ଥିବା ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରି ଆବଶ୍ୟକ ତଥ୍ୟ ଉକ୍ତ ନିର୍ଦ୍ଦେଶାଳୟକୁ ଏକ ସପ୍ତାହ ମଧ୍ୟରେ ପ୍ରେରଣ କରିବାକୁ ଅନୁରୋଧ କରାଗଲା। ଯେ ଉପନିର୍ଦ୍ଦେଶିକା ରହିଛନ୍ତି ସିପ୍ରା ନାୟକ ରହିଛନ୍ତି, ତାଙ୍କର ରହିଛି ସାଇନ୍, ଆପଣ ଦେଖିପାରୁଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହୋଇଯାଆନ୍ତୁ ଯେ ଯେଉଁ ସ୍କୁଲ ପରଫର୍ମାନ୍ସ ଲୋ ରହୁଛି, ତାର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି। ଆଉ ଆଗ ଭଳି ଇନଫର୍ମେସନ୍, ମାନେ ଆଗ ଭଳି ସିଷ୍ଟମ ନାହିଁ ଯେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଯାହା ଚାଲୁଛି ଚାଲୁ, ଯେମିତି ହେଉଛି ହଉ, ସେମିତି ଆଉ ଚାଲିବ ନାହିଁ। ବର୍ତ୍ତମାନ ଯଦି ସ୍କୁଲରେ ପାଠପଢ଼ା ଠିକ୍ ଭାବେ ହେଉନାହିଁ, ପିଲାଙ୍କ ପରଫର୍ମାନ୍ସ ଗ୍ରୋ କରୁନାହିଁ, ତାହେଲେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କର ଇନକ୍ରିମେଣ୍ଟ ତ କମ୍, ଆପଣ ଯେଉଁମାନେ 50% କମ୍ ରଖିଛନ୍ତି, ପରଫର୍ମାନ୍ସ କରିଛନ୍ତି, ଇନକ୍ରିମେଣ୍ଟ କଟିବାର ଯେଉଁ ରହିଛି କାରଣ ନୋଟିସ୍ କରାଯିବ। ଏବଂ ଯେଉଁ ସ୍କୁଲ ଟୋଟାଲ ଫଳାଫଳ ଶୂନ୍ୟ କରିଛନ୍ତି, ଗୋଟେ ବେଲେ ପିଲା ପାସ୍ କରିପାରିନାହାନ୍ତି, ସେ ସ୍କୁଲର ଆପଣଙ୍କର ରହିଛି ଯେଉଁ ଆପଣ ସରକାରୀ ଚାକିରି ଆପଣ କରିଛନ୍ତି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଯିଏ ବି କରିଛନ୍ତି, ତାଙ୍କର ଚାକିରି ମଧ୍ୟ ଯିବାର ସମ୍ଭାବନା ସୃଷ୍ଟି ହେଉଛି। ତେବେ ଏ ଥିଲା ପୁରା ଆପଣଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇପାରିଥିବେ ଏବଂ ଯେଉଁମାନେ ଆୱାର ଗାର୍ଡ଼ିଅନ୍, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିଥିବେ। ତେବେ ଏ ଡିସିସନ୍ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଇଟା କେତେ ଦୂର ପାଳନ ହେବ, ସେଇଟା ଆମେ ଦେଖିବା ବାକି ରହିଲା, କାହିଁକିନା ସବୁ ଜିନିଷ ଓଡ଼ିଶାରେ ହୁଏ, କେବଳ କାଗଜ କଲମରେ ରହିଯାଏ। ତେବେ ଦେଖିବା କେତେ ଦୂର ଏ ଜିନିଷ ପାଳନ ହେଉଛି, କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ପିଲାଙ୍କର ଭବିଷ୍ୟତ କେତେ ଦୂର ଉଜ୍ଜଳ ହେଉଛି। ପିଲାଙ୍କର ଭବିଷ୍ୟତ ଉଜ୍ଜଳ, ପିଲାଙ୍କର ଯେଉଁ ରହିଛି ପରଫର୍ମାନ୍ସ ଗ୍ରୋ କରିବାର ଆଶା ନେଇ ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ପାଇ ଯାଆନ୍ତୁ।